ହ୍ୟାଲୋ ଗାଇସ୍, ମୁଁ ଲିକନ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୋ ପାଖରେ ଅଛି ଏବେ ହାତରେ ଗୋଟେ ଆରି। ଆଉ ସାଙ୍ଗମାନେ, ଏବେ ହେଉଛି ଦୀପାବଳି ଯେହେତୁ, ତ ଦେଖିପାରୁଥିବେ ଆପଣମାନେ ଯେମିତି ଇନଷ୍ଟାଗ୍ରାମ ରିଲ୍ସ ଦେଖିଥିବେ, ବହୁତ ସାରା ଟ୍ରେଣ୍ଡିଂ ଚାଲିଛି ଏବେ ଯେଉଁ ପାଇପ୍ରେ ଗନ୍ ଫୁଟଉଛନ୍ତି, ଯେଉଁ ମାନେ ଫୁଟଉଛନ୍ତି, ତାକୁ ଆମେ ତିଆରି କରିବା ଲାଗି ଆଜି କରିବୁ। ତ ଫ୍ରେଣ୍ଡସ୍, ଆରି ଏବେ ଯିବା କାଟିବାକୁ। କାଳିଆ ତାର ଆସି ରେଡ଼ି ହେଇଛି ଘର ଭିତରେ। କ'ଣ କ'ଣ ରଖିଛି, ସବୁ ସକେଟ୍ ସବୁ କିଣା ହେଇଯାଇଛି। ଚାଲନ୍ତୁ ଆଜି ବନେଇବା, ତାପରେ ଦେଖିବା କେମିତି କେଉଁ ପ୍ରୋସେସ୍ରେ ହେଉଛି, ଆପଣମାନେ ବି ବନେଇ ପାରିବେ ଆମ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମ କତିରେ ଏବେ ପହଞ୍ଚି ଯାଇଛି PVC pipe, ଯାହାକି ଏଇଟା ଗୋଟେ ପାଇପ୍, ଏଇଟା 3 ଇଞ୍ଚ ପାଇପ୍, ଏଇଟା ହେଲା 2.5 ଇଞ୍ଚ ନା 2 ଇଞ୍ଚ ପାଇପ୍ର ଅଛି, 2A4 କ୍ଲାସ୍ର ଅଛି, ଦେଖିପାରୁଥିବେ। ତାପରେ ଆମର ଦୁଇଟା ସକେଟ୍ ଆମେ ନେଇଯାଇଛୁ ଆଜି। ଦେଖିପାରୁଥିବେ, ଏଇଟା ଗୋଟେ ସକେଟ୍, ଏଇଟା ଗୋଟେ ସକେଟ୍, ଆରି ଅଛି। ଆଉ ଅଠାଟା କୁଆଡ଼େ ଲାଗେ କାଳିଆ? ଅଠା ତାର ଗୋଟେ ଅଛି, ସେଠି ଅଛି, ଜରିରେ ଅଛି ଅଠାଟା। ତ ଆକୁ ଆମେ ତିଆରି କରିବୁ। ଫାଷ୍ଟ କରି ମୋର ୟୁଟ୍ୟୁବରେ ଗୋଟେ ଫାଷ୍ଟ ଭିଡ଼ିଓ ଏଇଟା ପଡ଼ିବ। ତ ଗୋଟେ ଖତରନାକ ବ୍ଲଗ୍ଟା ଏଇଟା ହେଉଛି, ଆପଣମାନେ ଦେଖନ୍ତୁ ଆଉ ତିଆରି ବି ମଧ୍ୟ କରନ୍ତୁ, କିଛି କିଛି ସାବଧାନରେ କରନ୍ତୁ। ଏଇଟା ଆମେ ଗୋଟେ ଅଠାଟେ ନେଇଯାଇଛୁ ଆମେ, ଦେଖିପାରୁଥିବେ ପିବିର ସେଲଚା। ଦେଖିବା, ଠିକ୍ ଅଛି। ତ ଆମେ ରେଡ଼ି କରୁଛୁ, କାଳିଆ ଏବେ ଫୋନ୍ ଧରିବ, ମୁଁ ଏବେ ଆକୁ ତିଆରି କରିବା ଲାଗିଯାଇଛି। ତ ଯେଉଁ ଭାଇମାନେ ଏଇ ଭିଡ଼ିଓଟାକୁ ବହୁତ ସାରା ଦେଖୁଛନ୍ତି, ତ ପ୍ଲିଜ୍ କରି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖିକିନା ଆକୁ ବି ବନେଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବି କେୟାରଫୁଲିରେ ତିଆରି କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। କ'ଣ ହେଉଛି କିରେ? ଚାଲ, ଛାତ ଉପରେ ଆମେ ପଳାଇଛୁ। ଏବେ ଚାଲିବ ଆମର ଭିଡ଼ିଓଟା, ବହୁତ ଦିନ ହେଲା ବ୍ଲଗ୍ କରିନି, ଚାଲିବ ଆଉ ନା କ'ଣ ବନେଇବା କାଳିଆ? ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖରେ ଏଇ ଯେଉଁ ପାଇପ୍ଟି ଅଛି, ଦେଖିପାରୁଥିବେ, ଏଇଟା ଟିକେ ଟେଢ଼ା କରି କାଟି ଦେଇଛି। ତ ଆପଣମାନେ ଠିକ୍ସେ କାଟିବେ। ଆକୁ ଆମେ ଏବେ ସାଇଜ୍ କରି ଏତିକି କାଟିବା, ଗୋଟେ ସାଇଜ୍ର କାଟିବା। ଏଇଟା ବହୁତ ପୁରୁଣା ପାଇପ୍ଟା ଅଛି, ଆକୁ ଆମେ ଧୋଇଦେବୁ ନିଶ୍ଚୟ, କାରଣ ଏଇଟା କାମ ଲାଗିବ ନା, ସେଥିଲାଗି। ଚାଲ, ଏବେ ଆକୁ ଟିକେ କଟାକଟିରେ ଆରମ୍ଭ କରିବା। ଏବେ ଆମେ ଆକୁ ପୁରା ଲାଇନ୍ ଦେଇକି ଆଗେ ଗୋଟେ ଗାର ପକେଇଦେବା, ତାପରେ କାଟିବା। ଭାଇ ମାନେ, ବହୁତ ସାରା ଭୁଲ ହେଉଛି, ତ ଦେଲେ ସେଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ପାଇପ୍ ଆମର କଟାକଟି ହେଇଯାଇଛି। ଏଇ ଯେଉଁଟା ଦୁଇଟା ପାଇପ୍ ଥିଲା, ତାକୁ ପୁରା କଟି ଦେଇଛି, ଏବେ କଟ୍ ପିସ୍ ହେଇଯାଇଛି। ଆଉ ଗୋଟେ ପାଇପ୍ଟା ବହୁତ କୋତରା ଥିଲା, ତ ତାକୁ ଧୁଆଧୁଇ କାର୍ଯ୍ୟକ୍ରମ ଲାଗିଯାଇଛନ୍ତି କାଳିଆ ନା କି। ଆଉ ଏଠି ଆମର କିଏ ଅଛି, ୟାକୁ ଚିହ୍ନି ପାରୁଥିବେ। ଏ କିଏ କିରେ?
ଟୁଙ୍ଗୁରୁ।
ଟୁଙ୍ଗୁରୁ। ଛାଡ଼, ଦୀପାବଳି ପାଇଁ ପୁରା ରେଡ଼ି ହେଉଛି ଖତରନାକ ଧମାକାଦାର ଓଡ଼ିଶା ସ୍ପେଶାଲ ସର୍ଟ ଗନ୍ ହେଲା। ଏଇଟା ଖାସ କରି ଫ୍ରି ଫାୟାର ପିଲାଙ୍କ ପାଇଁ ସର୍ଟ ଗନ୍ ଆମେ ଗୋଟେ ତିଆରି କରୁଛୁ, ନୂଆ କରି ଲଞ୍ଚ କରିବୁ ଫ୍ରି ଫାୟାରକୁ। ତ ରେଡ଼ି ହେଇଯାଉ, ଆପଣମାନଙ୍କ ପାଇଁ ଦେଇଦେବା ଆଉ ଚଲେଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ ଏବେ ରେଡ଼ି ହେଇଛି ଗୋଟେ 4 ଇଞ୍ଚିଆର ପାଇପ୍, PVC pipe, ଆଉ ଗୋଟେ 2 ଇଞ୍ଚିଆର ପାଇପ୍, ଆଉ ତାର କିଛି ସକେଟ୍। ଦେଖିପାରୁଥିବେ ଭାଇ, ପାଇପ୍ଟା ଗଳି ପଡ଼ିଲା। ତ ଦେଖିପାରୁଥିବେ ଭାଇ, ଦୁଇଟା ସକେଟ୍ ଅଛି ମୋ ପାଖରେ। ତ ଏବେ ରେଡ଼ି କରିବା ଆମର ଖତରନାକ ସର୍ଟ ଗନ୍। ଏଇଟା ଓଡ଼ିଶାର ଖାସ କରି ସର୍ଟ ଗନ୍। ଚାଲନ୍ତୁ ତିଆରି କରିବା ଏବେ। ରେଡ଼ି? ଠିକ୍ ଅଛି, ଚାଲ। ଏବେ ଆମେ ନେବା ଫାଷ୍ଟ କରିକିନା 4 ଇଞ୍ଚିଆର ଗୋଟେ ପାଇପ୍, ଯେଉଁଟା 4 ଇଞ୍ଚ ଅଛି। ତ ଆକୁ ଆମେ ଏବେ PVC ଲଗେଇକିନା, ତାର ଯେଉଁ ଅଠାଟା ଅଛି, ଏଇଟା ପୁରା କୋତରା ହେଇଛି, ଚଳିବ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଯେଉଁ ସକେଟଟା ରହିଲା, ତ ଏଇଠି ଫାଷ୍ଟ ଲାଗିବ ଗୋଟେ 4 ଇଞ୍ଚର ଯେଉଁ ପାଇପ୍ଟା ଆଣିଥିବେ, ତାକୁ କାଟିଥିବେ, ତାର ଏଇଠି ତାର ଲାଗିବ, ତାକୁ ଆମେ ଏଇଠି ଲଗାହେବ, ଠିକ୍ ଅଛି। ଏବେ ଆମେ ଅଠା ଟିକେ ଲଗେଇବା। PVC cell ନେଇଯାଇଛୁ ଭାଇମାନେ, ଦେଖିପାରୁଥିବେ, ଛୋଟଟା ଆଣିପାରିବେ, ଏତେ ବଡ଼ ଆଣି କିଛି ଲାଭ ନାହିଁ, କାରଣ ଆପଣଙ୍କର ଅଳ୍ପ କାମ ଅଛି ନା, ଦୁଇଟା ଖାଲି ଜିନିଷ ଲାଗିବ, ସେଥିଲାଗି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ PVC ନେଇଗଲେ, ପୁରା ରାଉଣ୍ଡ କରି ମାରିଦେବେ ପୁରା ଆରାମସେ। ଫ୍ରେଣ୍ଡସ୍, ବଢ଼ିଆ ସେ ମାରିଦେବେ, କାରଣ ଏଇ ଯେଉଁ ଆବାଜ ହେବ, ଯଦି ବି କିଛି ବି ହେବ, ଫୋପାଡ଼ି ଦେଇପାରେ। ସେଥିଲାଗି ଆରାମସେ PVC ପୁରା ଅନ୍ଦର ଯାକେ ମାରିଦେବେ। ତାପରେ ଦେଖନ୍ତୁ, ଏବେ PVCକୁ ଆରାମସେ ଏଠି ପୁରେଇ ଦେଇକିନା ଦାବିଦେବେ। ଏବେ ଆପଣଙ୍କର ମାନେ ଯେଉଁଟା ଜିନିଷଟା ଏଇଟା ତିଆରି ପୁରା ରେଡ଼ି ହେଇଗଲା ଆପଣଙ୍କର PVCରେ, ଏଇଟା ପୁରା ଲକ୍ ହେଇଗଲା, ପୁରା ରେଡ଼ି ହେଇଗଲା। ଏବେ ଆପଣଙ୍କୁ କରିବାକୁ ପଡ଼ିବ ତାର ହେଡ଼୍ଟାକୁ କାମ କରିବା। ଏଇଟା ତାର ବ୍ୟାକ୍ ସାଇଡ଼୍ଟା ହେଇଗଲା। ଏବେ ହେଡ଼୍ ପାଇଁ ଆପଣ ନେଇଯାଇଥିବେ, ଏଇ ଯେଉଁ ସକେଟ୍ଟା ନେଇଯାଇଥିବେ, ସକେଟ୍ର ନାଁ ମୋର ମନେ ନାହିଁ, କିନ୍ତୁ ଏଇ ସକେଟ୍ଟା ମାର୍କେଟରେ ମିଳିଯିବ ଆରାମସେ। ପାଇପ୍ ଦୋକାନକୁ ଯିବେ, ଆରାମସେ କହିଦେବେ, ମିଳିଯିବ। ଫଟୋ ଗୋଟେ ଏଇଠି ରଖିଦେବେ, ଠିକ୍ ଅଛି। ଏବେ ଆମକୁ ଆପଣଙ୍କୁ ଏଇଠିକି ଜଏଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ସେମ୍ ପ୍ରୋସେସ୍ରେ ଆମେ ଯିବା ଏବେ।
ନେବା, PVCL ନେବା। ଏବେ ପୁରା ଦେଖିପାରୁଥିବେ, ପୁରା ଅନ୍ଦର ବାଇ ଅନ୍ଦର ପୁରା ବଢ଼ିଆ ସେ କରି ମାରିଦେବା, ଯେମିତିକି କିଛି ଟୋଟାଲ୍ ଆଉ ବାହାରିବ ନାହିଁ, କାରଣ ପ୍ରେସର୍ ନେବ ନା ଜିନିଷଟା। ଦେଖନ୍ତୁ ଭାଇମାନେ, ପୁରା ଆରାମସେ ମାରିଦେଲେ। ତ ଏବେ ଆମେ ଆକୁ ଏଇଠି ଜଏଣ୍ଟ କରିଦେବା। ଓକେ, ଆମର ଏବେ ପୁରା ରେଡ଼ି ହେଇଗଲାନି ଟୋଟାଲି। ଉପରେ ଧମାକାଦାର ହେବ ସର୍ଟଗନ୍, ଓଡ଼ିଶାର ଫାଷ୍ଟ ସର୍ଟଗନ୍। ଦେଖିପାରୁଥିବେ, ପୁରା ହେଡ଼୍ଟା ରେଡ଼ି ହେଇଯାଇଛି, ନାଇଁ କ'ଣ? ଏବେ ଯିବା, ଭଲ ଦେଖାଉଛି। ଏବେ ଆମେ ଯିବା, ଆମର ଯେଉଁ ନେଇଥିଲେ 2 ଇଞ୍ଚର ପାଇପ୍ ନେଇଥିଲେ, ତାକୁ ଏବେ ଆମେ ଜଏନ୍ କରିବାକୁ ଯିବା। ଠିକ୍ ଅଛି, ମେନ୍ ଦେଖିବା, ସେମିତି ଖାଲି ପୁରେଇକି ଦେଖିବା କେମିତି। ୱାଓ, ପୁରା ଖତରନାକ ସର୍ଟଗନ୍ ଦେଖିପାରୁଥିବେ ଭାଇମାନେ, ହେଲା। ଠିକ୍ ଅଛି, ଏବେ ଆକୁ ଜଏନ୍ କରିବା ପାଇଁ ଆମେ କ'ଣ କରିବା? ଏବେ ଆ ଚାରିପଟ ପୁରା ଆରାମସେ ମାରିଦେବା ଇଟା, ପିଭିସିର ଆମେ ଯେଉଁ ଆଣିଥିଲୁ। ଏଇଠି ଟିକେ ଭଲସେ ମାରିବାକୁ ପଡ଼ିବ। ହଁ, ଚଳିବ। ଏବେ ରେଡ଼ି ହେଇଛି। ତ ଆକୁ ଭାଇମାନେ ଏବେ ଆର ହେଡ଼୍ ପୋଜିସନଟାକୁ ସର୍ଟଗନ୍, ଓଡ଼ିଶାର ସର୍ଟଗନ୍ ରେଡ଼ି, ପୁରା ରେଡ଼ି। ସର୍ଟଗନ୍, ଓଡ଼ିଶାର ସର୍ଟଗନ୍ ପୁରା ରେଡ଼ି। ଏବେ ଖାଲି ଆକୁ ଆବାଜ ଦେଇ ଫଟେଇବାର ଅଛି, ଖାଲି ପାଣି ପୁରେଇକି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ଏବେ ଏଇଟା ପୁରା ଧମାକଦାର ଉପରେ ରେଡ଼ି ହେଇଛି। ତ ଫ୍ରେଣ୍ଡସ୍, ଆମକୁ ଦୁଇଟା ହୋଲ୍ କରିବାକୁ ପଡ଼ିବ, ଯେଉଁଥିରେ ପାଣି ପକାଇବାକୁ ପଡ଼ିବ। ଏଇଠି ଗୋଟେ ହୋଲ୍ କରିବାକୁ ପଡ଼ିବ, ଆଉ ଆର ଗୋଟେ ବ୍ୟାକ୍ ସାଇଡ଼୍ ଗୋଟେ ହୋଲ୍ କରିବାକୁ ପଡ଼ିବ। ଆମର ଯେଉଁଠି ମାଚିସ୍ ମାନେ ଲାଇଟର୍ ଯେଉଁଠି ପଶିବ, ଏଇଠି ଗୋଟେ ହୋଲ୍ କରିବାକୁ ପଡ଼ିବ। ତ ଆମେ ୟାକୁ ଏବେ ଗୋଟେ ରଡ଼୍ଟେ ଆଣିବା, ତାକୁ ଗ୍ୟାସ୍ରେ ପୁରା ଗରମ କରିକି ଆକୁ ଏଇଠି ଗରମ କରିକି ପୁରା ହୋଲ୍ଟେ କରିବା, କାରଣ ଆମ କତିରେ କିଛି ମେସିନ୍ ହିଁ ନାହିଁ ନା, ସେଥିଲାଗି। ତ ଆଉ ଗୋଟେ ଏଠି ହୋଲ୍ କରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇ ଯେଉଁଟା ଇଏଟା, ଏ ଯେଉଁ ସର୍ଟଗନ୍ଟା, ଆମ ଓଡ଼ିଶାର ସର୍ଟଗନ୍ଟା ଯେଉଁଟା ତିଆରି ହେଇଛି, ତା ନାଁ ଦିଆଯାଇଛି ଓଡ଼ିଶା ସର୍ଟଗନ୍। ତ ଏଇ ପିଲାଟା ତାକୁ ଧରିଛି, ଟେକି ପାରୁଛୁ? ହଁ, ଫୁଟେଇବୁ ନା ଫୁଟେଇବୁନୁ? ଫୁଟେଇବୁ ତ? ଦେଖିଆ ଟୁଙ୍ଗୁରୁ କାଳା ସେଠି ଆସିଲା। ଏବେ ଚାଲ, ଆକୁ କଣା କରିବା। ତ ରଡ଼୍ ନେଇକି ଆଇଛି। ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ଅଲରେଡ଼ି ତିଆରି ହେଇସାରିଲାଣି ଆମର ଲଞ୍ଚର। ଇଏ ଏଇଟା କାଟୁଛି ତା ଯେଉଁ ଉପରେ ଦେବା, ମୁଇଁ କହିଦେଉଛି କେଉଁଠି କାଟିବ ଦେବା ପାଇଁ। ଦେଖିପାରୁଥିବେ ଭାଇମାନେ, ଗୋଟେ ରଡ଼୍ ଗରମ କରିକି ଆକୁ ହୋଲ୍ କରିଦେଲୁ। ଏ ରଡ଼୍ଟା ଏଇଠି ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳିଆ କିଛି ଗୋଟେ ହୋଲ୍ କରିଦେବେ। ତାପରେ ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ହୋଲ୍ କରିଦେବେ, ଯେମିତିକି ତାର ମାଚିସ୍ ଯେଉଁଟା ଅଛି, ଲାଇଟର୍ ପଶିବ। ଆଉ ଏଇ ଯେଉଁ ପାଇପ୍ଟା ସେ କାଟୁଛି, ଆର ଏଇଠୁ ଦିଆ। ତ ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶାର ସର୍ଟଗନ୍ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ହାତରେ ଅଛି ଓଡ଼ିଶାର ସର୍ଟଗନ୍, ଯାହାକି ଏଇଭଳିଆ କିଛି ଦୃଶ୍ୟ ତାର ଅଛି, ଦେଖାହେଉଛି, ମାନେ ଦେଖିପାରୁଥିବେ। ତ ଭାଇମାନେ, ଆକୁ ଚଲେଇବାକୁ ହେଲେ କାର୍ବାଇଡ଼ ଦରକାର, ଯାହାକି କାର୍ବାଇଡ଼ ଆଣିବାକୁ ପଡ଼ିବ। ତ ମୁଁ ସକାଳେ ଯେବେ ଯାଇଥିଲି ଏଇ ଯେଉଁ ସକେଟ୍ ପାଇଁ, ତ କାର୍ବାଇଡ଼ କେଉଁଠି ମିଳିନଥିଲା। ତ ଏବେ ମୁଁ ଯାଉଛି ଦର୍ପଣୀ, ଯେମିତିକି କାର୍ବାଇଡ଼ ଆଣିବା ପାଇଁ। ଦେଖାଯାଉ ଏଠି ମିଳୁଛି ନା ନ ମିଳୁଛି, ଦେଖିବା। ତା କାର୍ବାଇଡ଼ ଆଣି ସାରିଲା ପରେ ଆର ସର୍ଟଗନ୍ର ପାୱାର, ଓଡ଼ିଶା ସର୍ଟଗନ୍ର ପାୱାର ଦେଖାଯିବ କୋଉ ଭଳିଆରେ ଅଛି। ଠିକ୍ ଅଛି, ଚାଲ ଯିବା ଆମେ ଏବେ। ଏଇଟା କାଟିଦିଅ, ଯିବା ହେଲା। ତ ଏଠି ଥିବ ହେଲା। ଦେଖିପାରୁଥିବେ, ଫାଇନାଲି ଆମେ ଚାଲିଲୁ କାର୍ବାଇଡ଼ ଆଣିବା ପାଇଁ, କାଳିଆର ମୋର। ଚାଲ, ମଜା ନେଇକି ଯିବା ନା କ'ଣ? ଆରେ କ'ଣ କହୁଛୁ, ଆଜି ଫାଟିବ କେତେ ଲାଗିବ ଆଜି? ଯଦି ନ ଫାଟିଲା ଗୋଟେ ଏକ୍ସପିରିଏନ୍ସ, ଗୋଟେ ନ ଫାଟିଲା କ'ଣ କରିବା ଆଉ, ନା କ'ଣ? ହଉ, ଠିକ୍ ଅଛି, ଚାଲ। ଦେଖିବା, ଆମର ଓଡ଼ିଶା ଲଞ୍ଚର ଏବେ ରେଡ଼ି ହେଇ, ସର୍ଟଗନ୍, ଓଡ଼ିଶା ସର୍ଟଗନ୍ ରେଡ଼ି ହେଇଛି, ଆମେ କରିଦେଇଛୁ ଏବେ। ତ ଆକୁ ଏବେ ଷ୍ଟାର୍ଟ କରିଦେବା। ଆଉ ପଛରେ ଗୋଟେ ଲାଇଟର ଘୁଷି ଦେଇଛୁ, ଦେଖିପାରୁଥିବେ। ଠିକ୍ ଅଛି, ଏଇଠି ଆସ, ଦେଖା, ଏଇଠି ଦେଖା। ଚୁଟିରେ ନେବା ଫାଷ୍ଟ ନା କ'ଣ? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ କାର୍ବାଇଡ଼ ନେବା, ଛୋଟ କାର୍ବାଇଡ଼ ନେବା, ଆ ଭିତରେ ପୁରେଇବା ହେଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଟିପିଏ ମାତ୍ର ଟିପିଏ ପାଇଁ ନେବା, ଆ ଭିତରେ ଢାଳିଦେବା। ଏବେ ଆକୁ ଏବେ ବନ୍ଦ କରିଦେବା। ଆକୁ ଟିକେ ଏମିତି ଭଲସେ ହଲେଇ ଦେବା, ପୁରା ଭଲସେ ହଲେଇ ଦେଇକି ତ ବାହାର କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆବାଜ କୋଉ ଭଳିଆ ହେଉଛି।
ମାରେ।
ଆପଣମାନେ ଭଲସେ ଦେଖିନଥିବି, ତ ଏବେ ଦେଖିପାରୁଥିବେ। ଏବେ ନେଲି ଆଉ ଗୋଟେ ଇଏ, ଗୋଟେ ପୁରେଇବା। ଆଉ ଫ୍ରେଣ୍ଡସ୍, ପାଣି ପକେଇବା। ଏବେ ଗ୍ୟାସ୍ ଦେଇଦେବା, ଆକୁ ପୁରା ଭଲସେ ହଲେଇଦେବା। ଆପଣ ଦେଖିପାରୁଥିବେ, ଭଲସେ ହଲେଇଲା ପରେ ଏବେ ଗୋଟେ ତୋପ ନେବା। ଦେଖିପାରୁଥିବେ, ରେଡି, ପୁରା ଓଡ଼ିଶା ସର୍ଟଗନ୍ ପୁରା ରେଡି। ରେଡି ତ।
ଦେଖାଯାଉଛି।
ଲାଇଟ୍ ପକେଇବା, ଲାଇଟ୍ ପକେଇବା।
ଲାଇଟ୍ ପକେଇ ଭିଡ଼ିଓ କରି ଆଜ୍ଞା ଚଳୁନି।
ହେଲା।
ନା, ଭିଡ଼ିଓ ତ ଅନ୍ ଅଛି।
ଖତରନାକ ସାଉଣ୍ଡ ହେଲା।
ଏମିତି ଲାଗିଲୁ।